ଆଇପିଏଲରେ ହଙ୍ଗାମା, ଖେଳାଳିଙ୍କ ଭିତରେ ପଡ଼ିଲା ଫାଟ। ହାତ ମିଳାଇବାକୁ ଅରାଜି ହେଲେ ପାଣ୍ଡ୍ୟା ଏବଂ ଶୁଭମନ୍। ଆଇପିଏଲ୍ 2025ର ଏଲିମିନେଟର ମ୍ୟାଚ୍ 30 ମେରେ ଗୁଜରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା, ଯେଉଁଠି ଟସ୍ ପରେ ଉଭୟ ଦଳର ଅଧିନାୟକ ଶୁଭମନ୍ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ହାତ ମିଳାଇବାକୁ ପଛଘୁଞ୍ଚା ଦେଉଥିବା ଦେଖାଯାଇଥିଲା, ଯାହାକୁ ସେତେବେଳେ ଲୋକମାନେ ସେତେ ଗୁରୁତର ସହ ନେଇନଥିଲେ। ହେଲେ ମ୍ୟାଚ୍ ସମୟରେ ଗିଲ୍ ଆଉଟ୍ ହେବା ପରେ ପାଣ୍ଡ୍ୟା ଯେଉଁଭଳି ଭାବରେ ସେଲିବ୍ରେଟ୍ କରିଥିଲେ, ତାକୁ ଦେଖିବା ପରେ ସମସ୍ତେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲେ ଯେ ହୁଏତ ସେମାନଙ୍କ ମଧ୍ୟରେ କିଛି ବିବାଦ ଚାଲିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ହେବାରେ ଲାଗିଲା। ବିଶେଷ କରି ଗିଲ୍କୁ ୟୁଜର୍ସ ମାନେ ଖରାପ କଥା କହିବା ଆରମ୍ଭ କଲେ। ଆଉ ସେତେବେଳେ ବାଧ୍ୟ ହୋଇ ଗିଲ୍ ଶେଷରେ ତାଙ୍କର ନୀରବତା ଭାଙ୍ଗିଥିଲେ। ଶୁଭମନ୍ ଇନଷ୍ଟାଗ୍ରାମ ଷ୍ଟୋରିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ତାଙ୍କର ଏକ ଫଟୋ ପୋଷ୍ଟ କରି କ୍ୟାପସନରେ ଲେଖିଥିଲେ, "ପ୍ରେମ ବ୍ୟତୀତ ଆଉ କିଛି ନାହିଁ। ଇଣ୍ଟରନେଟରେ ଆପଣ ଯାହା ସବୁ ଦେଖୁଛନ୍ତି, ତାହା ଉପରେ ବିଶ୍ୱାସ କରନ୍ତୁ ନାହିଁ।" ଯାହାପରେ ପାଣ୍ଡ୍ୟା ମଧ୍ୟ ନବନିଯୁକ୍ତ ଟେଷ୍ଟ ଅଧିନାୟକ ଶୁଭମନଙ୍କ ସହ ଆଇପିଏଲ୍ର ଜର୍ସି ପିନ୍ଧିଥିବା ଏକ ଫଟୋ ସେୟାର କରି ଲେଖିଥିଲେ, "ଅଲୱେଜ ଶୁଭୁ ବେବି।" ଆଉ ଉଭୟଙ୍କର ଏହି ଫଟୋ ଦେଖିବା ପରେ ସେମାନଙ୍କୁ ଟ୍ରୋଲ କରୁଥିବା ଲୋକଙ୍କ ମୁହଁ ଏବେ ଚୁପ୍ ହୋଇଯାଇଛି। ଉଭୟ ଖେଳାଳିଙ୍କ ଭିତରେ ସବୁ କିଛି ଠିକ୍ଠାକ୍ ଥିବା ଦୁହେଁ ସ୍ପଷ୍ଟ କରିଦେଇଛନ୍ତି। ଯଦି ଦେଖିବା, ଆଇପିଏଲ୍ 2025ର ଅନ୍ତିମ ପର୍ଯ୍ୟାୟରେ ଗୁଜରାଟ ଟାଇଟାନ୍ସର ପ୍ରଦର୍ଶନ ବେଶ୍ ପ୍ରଶଂସନୀୟ ଥିଲା। ଏହି କାରଣରୁ ସେ ଚମତ୍କାର ପ୍ରଦର୍ଶନ କରି ପ୍ଲେ ଅଫ୍ରେ ପହଞ୍ଚି ପାରିଥିଲା। କିନ୍ତୁ ନକଆଉଟ୍ ମ୍ୟାଚ୍ ଗୁଡ଼ିକରେ ତାଙ୍କର ପ୍ରଦର୍ଶନ ପୂର୍ବ ଭଳି ନଥିଲା, ଯେଉଁଥିପାଇଁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା ଏବଂ ସେମାନେ ଟାଇଟଲ ଦୌଡ଼ରୁ ବାଦ୍ ପଡ଼ିଗଲେ। ଏଲିମିନେଟର ମ୍ୟାଚ୍ରେ ସେମାନଙ୍କୁ ଏମ୍ଆଇ ବିପକ୍ଷରେ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ଅନ୍ୟପଟେ ଯଦି ଆମେ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ କଥା ଦେଖିବା, ତେବେ ପ୍ରାରମ୍ଭିକ ମ୍ୟାଚ୍ ଗୁଡ଼ିକରେ ସେମାନଙ୍କ ପ୍ରଦର୍ଶନ ବିଶେଷ ଭଲ ନଥିଲା। କିନ୍ତୁ ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ସେମାନେ ପ୍ଲେ ଅଫ୍ରେ ପ୍ରବେଶ କରିବାରେ ସଫଳ ହୋଇଥିଲେ। ଏଲିମିନେଟର ମ୍ୟାଚ୍ରେ ଏମ୍ଆଇ ଏବଂ ଜିଟି ମଧ୍ୟରେ ମୁକାବିଲା ହୋଇଥିଲା, ଯେଉଁଠାରେ ସେମାନେ 20 ରନ୍ରେ ଜିତିବାରେ ସଫଳ ହୋଇଥିଲେ। ତେବେ ଆଜି କ୍ୱାଲିଫାୟର 2ରେ ଆମ୍ନାସାମ୍ନି ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍। ଆଉ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଏଥିରେ ବିଜୟୀ ହେଉଛି, ତେବେ ଜୁନ୍ 3ରେ ଆରସିବି ସହିତ ସେମାନେ ଫାଇନାଲ ମ୍ୟାଚ୍ ଖେଳିବେ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।